ଓଡ଼ିଶାର ସବୁଠୁ ବଡ଼ ଶିବ ମୂର୍ତ୍ତି ଯାଜପୁରରେ ଅଛି, ଏ କଥା କିଏ ବା ନ ଜାଣିଛି। ଆଉ ଏମିତି ମୁଁ ଭୁବନେଶ୍ୱର ଯିବା ଟାଇମ୍ରେ ଇଚ୍ଛା ହେଲା କି ଯାଇ ଶିବଙ୍କୁ ଦର୍ଶନ କରିବି। ଆଉ ସେଦିନ ଥିଲା ସୋମବାର। ମୁଁ ଯେତିକି ଶୁଣିଛି, ଇଏ ଶିବ ମୂର୍ତ୍ତି ହେଉଛି ପାଖାପାଖି 60 ଫୁଟ ଉଚ୍ଚତାରେ। ଆଉ ଯେଉଁ ପଟୁ ବି ଆପଣ ଦେଖିବେ, ଆପଣଙ୍କୁ ଶିବଙ୍କ ସାମ୍ନା ପଟ ହିଁ ଦେଖାଯିବ। ତ ସବୁଠୁ ଆଶ୍ଚର୍ଯ୍ୟର ଜିନିଷ ମୁଁ ଶୁଣିଥିଲି ଆଉ ଭାବିଥିଲି କି ମୁଁ ନିହାତି ଭାବରେ ଦର୍ଶନ କରିବି। ତ ଏମିତି ଭାବୁ ଭାବୁ ମୁଁ ଜଣେ ଲୋକଙ୍କୁ ପଚାରିଲି କି ଭାଇ, ଏଇ ଯେଉଁ ଶିବ ମନ୍ଦିର ଦେଖାଯାଉଛି, ସେଟା ରାସ୍ତା କେଉଁ ପଟେ ଯିବାକୁ? କାହିଁକିନା ଆମେ ତ ସବୁବେଳେ ହାଇୱେରୁ ଦେଖୁଛୁ କି ବିଲ ମଝିରେ ରାସ୍ତା ଅଛି। ଆଉ ସେଠୁ ଜଣେ ଲୋକ ମୋତେ ବତେଇ ଦେଲେ କି ପାଣିକୋଇଲିରୁ କୁଆଖିଆ ଯିବା ରାସ୍ତାରେ ଗୋଟେ ବ୍ରିଜ୍ ପୂର୍ବରୁ ତଳକୁ ରାସ୍ତା ଯାଇଛି ବନ୍ଧରେ। ସେ ବନ୍ଧରେ ମୁଁ ମାଡ଼ି ଚାଲିଲି। ସେ କହିଥିବା ହିସାବରେ ମୁଁ ଆଗକୁ ଆଗକୁ ବଢ଼ି ଚାଲିଲି। ପାଖାପାଖି 1 କିଲୋମିଟର କି 2 କିଲୋମିଟର ବୋଧ ହୁଏ। 2 କିଲୋମିଟର ଗଲା ପରେ ଗୋଟେ ସ୍କୁଲ ଆସିବ। ସ୍କୁଲ ପରେ ଆଉ ଗୋଟେ କଚ୍ଚା ରାସ୍ତା ଏମିତି ଯାଇଛି ସେଇ ଶିବ ମୂର୍ତ୍ତି ପାଖକୁ। କିନ୍ତୁ ଦୁର୍ଭାଗ୍ୟ ଏଇଟା କି ଯେହେତୁ ଏଇଟା ବର୍ଷା ଦିନ, ଆଣ୍ଠୁଏ ଆଣ୍ଠୁଏ ପାଣି ଆଉ କାଦୁଅ ଭର୍ତ୍ତି ହେଇଛି। ତ ମୋତେ 2 ଜଣ ପିଲା ମିଳିଥିଲେ, କଲେଜ ପିଲା। ସେମାନେ ମୋତେ ଗାଇଡ଼ କରିଥିଲେ ଆଉ ସେମାନେ କହୁଥିଲେ କି ଚାଲନ୍ତୁ ବୋଲି, କିନ୍ତୁ ଏତେ କାଦୁଅ ଦେଖି ମୋର ସାହସ ପାଇଲା ନାହିଁ ଆଉ ମୁଁ ଯାଇପାରିଲି ନାହିଁ। ବୋଧହୁଏ ଭଗବାନ ଶିବଙ୍କର ମୋ ପାଇଁ ଆଶୀର୍ବାଦ ନଥିଲା କି ତାଙ୍କୁ ମୁଁ ଦେଖା କରେ। ତ ଆସନ୍ତୁ ଶୁଣିବା ଇଏ ପିଲା 2 ଜଣ ଭଗବାନ ଶିବଙ୍କ ବିଷୟରେ କ'ଣ କହୁଛନ୍ତି।
କେତେ ବଡ଼?
60 ଫୁଟ।
60 ଫୁଟ। ଆଉ ହେଉଛି ଏଇଟା କେମିତି କ'ଣ ତିଆରି ହେଇଥିଲା?
ଏଇଟା ଆମର
ଏଇଟା ଆମର ସାପୁର ଲୋକଟି ଜଣେ, ସାପୁର ତାଙ୍କ ଘର।
ତାଙ୍କ ସ୍ୱପ୍ନ
ତାଙ୍କୁ ରାତିରେ ଦିନେ ତାଙ୍କ ସ୍ୱପ୍ନ ଆସିଲା। ଆସିକି ତାଙ୍କର ଏଠି ଜାଗା ଅଛି, ଆସିକି ଦେଖିକି ଗଲେ।
ଜାଗା
ଦେଖିକି ତାପରେ ମିସ୍ତ୍ରୀ ଡକେଇକି ତାଙ୍କର ଆରମ୍ଭ କଲେ କାମ କରିକି ତାଙ୍କର 4-5 ବର୍ଷ ହେଲାଣି କଲେଣି।
ସେଥିପାଇଁ ଏମାନେ ସବୁ ଲୋକ
ଫାଷ୍ଟ ବର୍ଷ ପୁରା ବାଗେଇ କରିଥିଲେ ଜାଗର ଦିନ ସବୁ ପୁରା।
ହୁଁ ହୁଁ
ଖାଇବା ପିଇବା ଧୁମଧାମ ପ୍ରତିବର୍ଷ।
7 ଦିନ ଯାକ ପୁରା ପୁରୀରୁ ଆସିବେ ଲୋକ, ପୁରୀରୁ ବ୍ରାହ୍ମଣ ଆସିବେ, ପୂଜା କରିବେ ଏଠି।
ତେଲିଆ ଲୋକ ଜାଗାରେ ସାପ ବି ବାହାରିବ, ସ୍ୱପ୍ନ ସାପ।
ହୁଁ ହୁଁ
ଏ ମନ୍ତ୍ର ହେନେ ବାହାରନ୍ତି। ସେ ଯୋଉ ଅଛି ଗୋଟେ ହୁଙ୍କା ସେଠି ଅଛି, ବାହାରିବ।
ସେଇ ସାପ ସ୍ୱପ୍ନ କଲେ। ତାପରେ ସେଠି ଗୋଟେ ଅଛି, ଗୋଟେ ଶିବ ଠାକୁର ସୁନା ସେଠି ଗରିଆ ଖୋଳା ହେଇଛି। ସେଇଠି ପୋତା ହେଇଛି ସୁନା ଠାକୁର, ସୁନା ଠାକୁର ଶିବଙ୍କର।
ସେଠି ଗୋଟେ ପୋଖରୀ ଅଛି।
ହଁ, ଏ ଭିତରେ।
ଏଇପଟେ ସାଇଡ୍।
ମନ ଦୁଃଖରେ ଫେରି ତ ଆସିଲି, କିନ୍ତୁ ହାଇୱେରୁ ମନ ଲାଗୁନଥାଏ। ହାଇୱେ ପହଞ୍ଚିଲା ପରେ ମୋବାଇଲକୁ ଜୁମ୍ କରି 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 ମୂର୍ତ୍ତିଟିକୁ ଆଉ ଥରେ ଦେଖିବାକୁ ଚେଷ୍ଟା କଲି। ଖାଲି ଆଖିରେ ଆପଣ ଦେଖିପାରିବେ। ଯେବେ ବି ଆପଣ ଯାଉଛନ୍ତି, ଆପଣ ନିହାତି ଭାବରେ ଥରେ ଗାଡ଼ି ଠିଆ କରି ଆପଣ ଦେଖନ୍ତୁ, ଆପଣଙ୍କ ମନକୁ ବହୁତ ଖୁସି ମିଳିବ। ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ମୋବାଇଲ ଜୁମ୍ କଲା ପରେ ମଧ୍ୟ ଭିଡ଼ିଓଟି ଫାଟୁଛି, ଫୁଟେଜ୍ ଭଲ ଆସୁନାହିଁ, କିନ୍ତୁ ଫିର୍ ବି ଆପଣ ଟିକେ ଅଧେ ଜାଣିପାରୁଥିବେ ଯେ ଶିବଙ୍କ ମୂର୍ତ୍ତି କେତେ ବଡ଼।
ଏଇଟା ହେଉଛି ପାଣିକୋଇଲିକୁ ରାସ୍ତାଟା। ପାଣିକୋଇଲି ଆଡ଼ୁ ଆସିଲା ବେଳେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ସାହାପୁର ପୂର୍ବରୁ ପଡ଼ିବ। ଆଉ ଯଦି ଆପଣ ସାହାପୁର ଆଡ଼ୁ ବା କୁଆଖିଆ ପଟୁ ଆସୁଛନ୍ତି, ଏଇ ଯେଉଁ କ୍ୟାମେରା ପଏଣ୍ଟ ଅଛି, କ୍ୟାମେରା ପଏଣ୍ଟ ପାଖରୁ ବି ଆପଣ ଦର୍ଶନ କରିପାରିବେ।
ଭିଡ଼ିଓର ଡେସ୍କ୍ରିପସନରେ ଆପଣ ଏଇ ଜାଗାର ଗୁଗଲ ଲିଙ୍କ ବା ଗୁଗଲ ମ୍ୟାପ୍ ଆପଣ ପାଇଯିବେ। ତ ଆପଣ ସେ ମ୍ୟାପ୍କୁ ବି ଫଲୋ କରିକି ଆପଣ ଏ ଜାଗା ପହଞ୍ଚି ପାରିବେ।